ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ବହୁତ ହିଁ ଟେଷ୍ଟି ରେସିପି ନେଇ ଆସିଛି, ସୋୟା ପଲାଉ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏବେ ରେସିପି ବନେଇବାକୁ ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ମୁଁ ପଲାଉ ପାଇଁ ସବୁ ଜିନିଷକୁ ରେଡ଼ି କରି ନେଇଛି। ଆପଣମାନେ ଦେଖୁଥିବେ, ମୁଁ ଏଠି 2 କପ୍ ସୋୟାବିନ୍କୁ ଭିଜେଇକି ରଖିଛି ଆଉ ହାଫ୍ କପ୍ ଦହିକୁ ନେଇଛି, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଛୋଟ ଛୋଟ କରିକି, 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି, 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି, ଆଉ ଅଳ୍ପ କିଛି ଗାଜରକୁ କାଟି ନେଇଛି, ଆଉ ଅଳ୍ପ କିଛି ବିନ୍ସକୁ କାଟି ନେଇଛି। 3 କପ୍ ଲଙ୍ଗ୍ ଗ୍ରେନ୍ ରାଇସ୍କୁ ଧୋଇକି ରଖିଛି। ଏବେ ସୋୟାବିନରେ ରଖିଥିବା ହାଫ୍ କପ୍ ଦହିକୁ ମୁଁ ଦେଇଦେଉଛି। ଦହି ବେଶୀ ଦେବା ଦରକାର ନାହିଁ, ହାଫ୍ କପ୍ ହିଁ ଦେବେ। ଏବେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ଏସବୁକୁ ଭଲସେ ଗୋଳେଇ ଦେଉଛି। ଏବେ ପ୍ରେସର କୁକରରେ ମୁଁ 5ରୁ 6 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ମୁଁ କଟା ପିଆଜକୁ ସବୁ ଏଥିରେ ଦେଇଦେଉଛି। 2ଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ 1 ମିନିଟ୍ ପାଇଁ ମୁଁ ପିଆଜକୁ ଭାଜି ଦେଉଛି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। କିଛି ଟାଇମ୍ ପାଇଁ ମୁଁ ଏସବୁକୁ ଭାଜି ନେଉଛି। 1 ମିନିଟ୍ ପରେ ମୁଁ ରଖିଥିବା ବିନ୍ସକୁ ଏଥିରେ ଦେଇଦେଉଛି ଆଉ ଗାଜରକୁ ବି ସବୁ ଦେଇଦେଉଛି। ଏବେ ଆଉ ଥରେ 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ମୁଁ କୁକ୍ କରିବି। ବାସ୍, କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଏଟାକୁ ଅଳ୍ପ ଟାଇମ୍ ପାଇଁ ଭାଜି ନେଉଛି। ତାପରେ ରଖିଥିବା କଟା ଟମାଟୋକୁ ମୁଁ ସବୁ ଏଥିରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଏସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ସବୁ ଦେଇଦେଉଛି। ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ପାଣି ମରିବା ପର୍ଯ୍ୟନ୍ତ ମୁଁ ଏଟାକୁ କୁକ୍ କରି ନେଉଛି। ଏବେ ରଖିଥିବା ଚାଉଳକୁ ମୁଁ ଏଥିରେ ଦେଇଦେଉଛି। ଏସବୁକୁ ମୁଁ ଭଲ ଭାବରେ ଆଉ ଥରେ ମିଶାଇ ଦେଉଛି। ମୁଁ ଏଥିରେ 3 କପ୍ ଚାଉଳ ନେଇଥିଲି, ତ ତାର ଡବଲ୍ ମୁଁ 6 କପ୍ ପାଣି ଦେଉଛି। ଆପଣ ଯେତେ କପ୍ ଚାଉଳ ୟୁଜ୍ କରିବେ, ତାର ଡବଲ୍ କପ୍ ପାଣି ୟୁଜ୍ କରିବେ। ଏବେ ଏଥିରେ କଭର୍ ଦେଇଦେଉଛି ଗୋଟେ ସିଟି ମାରିବା ପର୍ଯ୍ୟନ୍ତ। ଗୋଟେ ସିଟି ମାରିବା ପରେ ମୁଁ ଏବେ ଏଠି ଚେକ୍ କରି ନେଉଛି। ଚାଉଳ ବହୁତ ଭଲ ଭାବରେ ସିଝି ଯାଇଛି। ସୋୟା ପଲାଉ ଏବେ ଆମର ରେଡ଼ି ହେଇଗଲା। ଟିକେ ଟେଷ୍ଟି ଖାଇବାକୁ ହେଲେ ଟିକେ ମେହନତ ତ କରିବାକୁ ପଡ଼ିବ। ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ସିଓର କମେଣ୍ଟ କରି ଜଣାନ୍ତୁ ୟାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.